ସୋସିଆଲ ସର୍ଭିସ ସଦସ୍ୟମାନେ ସଫାକଲେପର୍ଯ୍ୟଟନ ସ୍ଥଳୀ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଧାମନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଧାମନଗର ବ୍ଲକ କଟସାହି ଗ୍ରାମ ପଞ୍ଚାୟତ ଶହୀଦନଗର ମାର୍କେଟକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି। ଏହି ମାର୍କେଟଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ ଶହୀଦ ସ୍ମୃତି ପୀଠ ନିକଟରେ ଅବସ୍ଥିତ। ଯେହେତୁ ମାର୍କେଟଟି ଶହୀଦ ପୀଠ ନିକଟରେ ଅବସ୍ଥିତ, ଏଠାକୁ ପ୍ରତ୍ୟେକ ଦିନ ବହୁ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି ଶହୀଦ ସ୍ମୃତି ପୀଠକୁ ବୁଲିବା ପାଇଁ। କିନ୍ତୁ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅଳିଆ ଆବର୍ଜନା ପୂର୍ଣ୍ଣ ପାଣି ଜମି ଦୁର୍ଗନ୍ଧ ବାହାରିବା ସହିତ ଆସୁଥିବା ପର୍ଯ୍ୟଟକଙ୍କୁ ଯିବା ପାଇଁ ମୁସ୍କିଲ ହେଉଥିଲା। ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ମଧ୍ୟ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବେ ରହିଛି। ଦୁଇଟି ପଞ୍ଚାୟତର ମାନଦଣ୍ଡ ଏହି ମାର୍କେଟଟି ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ରହିଥିବା ବେଳେ ସରକାରଙ୍କ ଏଥିପ୍ରତି କୌଣସି ଦୃଷ୍ଟି ନଥିବା ଦେଖିବାକୁ ମିଳିଛି। ଏହି ଶହୀଦମାନଙ୍କ ପୀଠସ୍ଥଳୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଅଳିଆ ଆବର୍ଜନା ନାହିଁ। କିନ୍ତୁ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଇଚ୍ଛା ଶକ୍ତି ଦ୍ୱାରା ତାହା ସଫେଇ କରାଯାଇଛି। ସ୍ୱାଧୀନତା ଦିବସକୁ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି। ଏହି ସୁନ୍ଦର କାର୍ଯ୍ୟ ପାଇଁ କଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ନିଜ ତରଫରୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଏଭଳି ଏକ ପବିତ୍ର ଦିବସ ଅବସରରେ ସମାଜ ସେବା କରୁଥିବାରୁ ଶହୀଦନଗର ମାର୍କେଟ କମିଟି ପକ୍ଷରୁ ସଂଗଠନର ସଭାପତି ଶୈଲେଶ ନାୟକଙ୍କ, ସମ୍ପାଦକ ଦୀପକ ସେନାପତି ଓ ସଂଗଠନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି।
ନନ୍ଦନ ନାୟକ, ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର ସେକ୍ରେଟାରୀ ଦୀପକ କୁମାର ସେନାପତି। ମୁଁ ସର୍ବପ୍ରଥମେ ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଭଳି ଏକ ପବିତ୍ର ଦିନରେ ଆମେ ଏଭଳି ସଫେଇ କାର୍ଯ୍ୟରେ ଆମେ ସୁଯୋଗ ପାଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ଏବଂ ଗର୍ବିତ ଅନୁଭବ କରୁଛୁ। ଆଜି ଶହୀଦନଗର ବଜାର ଭିତରେ ବହୁ ମାତ୍ରାରେ ଅଳିଆ ଆବର୍ଜନା ପଡ଼ି ରହିଥିଲା। ଆଜି ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏବଂ ଶହୀଦନଗର ବଜାରର କମିଟିର ସଦସ୍ୟମାନଙ୍କ ଦ୍ୱାରା, ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଆଜି ଆମେ କାମକୁ ସଫଳ ଭାବେ ସଫଳ କରିଛୁ, କାମ କରିଛୁ। ଏବଂ ଆଜି ଭଳି ପବିତ୍ର ଦିନରେ କାମ କରି ଏଭଳି ଆମ କର୍ମକର୍ତ୍ତାମାନଙ୍କର ସହଯୋଗ ପାଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି। Today is a holiday. We want to say something about the Independence Day. We honor of our great freedom fighters in the national celebration of Independence Day. Once again, happy Independence Day, India.
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସୋସିଆଲ ମ୍ୟାନକାଇଣ୍ଡ ଅଫ୍ ତାର ଫାଉଣ୍ଡେସନ୍ ଗ୍ରୁପକୁ। ତାର କାରଣ କ'ଣ ନା, ଆଜି 75ତମ ଯେଉଁ ଆମର ଦିବସ, ଏ ଦିବସ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଆମର ଶହୀଦ ମାଟି ପାଇଁ। ଏଠି 9 ଜଣ ଯେଉଁ ଶହୀଦ ହେଇଥିଲେ, ଏ ଶହୀଦ ମାଟିର ପ୍ରକୃତରେ ଏମାନେ ଦାୟଦ, ଏ ଦାୟଦ ହିସାବରେ ଏମାନେ ବୁଝିଛନ୍ତି ଯେ ପ୍ରକୃତରେ ଆବାଳ ବୃଦ୍ଧ ବନିତା ଏଥିରେ ମାନେ ସମସ୍ତେ ଅନୁଭବ କରିବା ଦରକାର ଯେ ଆଜି ଭଳି ଦିନରେ ସାଫ ସଫାଇ କାର୍ଯ୍ୟକ୍ରମର ଭୂମିକା କ'ଣ। ଆଜି ବି ମୁଁ ଏକ ଟ୍ରି ଦିବସ ବୋଲି ଏକ ମାନୁଛି, କାହିଁକିନା ଏମାନଙ୍କର ମୁଖ୍ୟ ଭୂମିକା ହେଉଛି ଯେ ଏମାନେ ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଏମାନେ ଗଛ ଲଗାଇବା ମୁଖ୍ୟ କାରଣ। କାହିଁକିନା ଗଛ ଦୁନିଆର ସବୁକିଛି ମିଛ, କିନ୍ତୁ ଗଛ ହିଁ ଗଛ। ଗଛ ପାଇଁ ଆମେ ସବୁକିଛି। ଆଜି ଆପଣ କିଛି ଦିନ ତଳେ ଦେଖିଥିବେ ଯେ ବରଫ ଧୀରେ ଧୀରେ ତରଳି ତରଳି ଆସିକି ମାନେ ଆମ ଇଣ୍ଡିଆ ଆଜି ଟୋଟାଲ ୱାର୍ଲଡ ଟୋଟାଲ ଆମର ପାଣି ପୁରା ଏକଦମ ଜଳମଗ୍ନ ହେବାକୁ ବସିଲାଣି। ୟାର ମୁଖ୍ୟ ଭୂମିକା ହେଉଛି, ମୂଳ ଭିତ୍ତି ହେଉଛି ଆପଣ ଗଛ। ଗଛ ଅଭାବ କାରଣରୁ ଇଏ ଧୀରେ ଧୀରେ ପରିସ୍ଥିତି ହେବାକୁ ଯାଉଛି। ତେଣୁ ଏମାନଙ୍କର ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ବିଶେଷ ଭୂମିକା ହେଉଛି ଗଛ ଲଗାଇବା ପାଇଁ। ତେଣୁ ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଏ ଦିବସରେ ସାଫ ସଫାଇ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଏମାନଙ୍କର ରାଧାକୃଷ୍ଣ ଯେଉଁ ପବିତ୍ର ପୀଠ, ଏ ପବିତ୍ର ପୀଠରେ
ଦିବସରେ ସୋସିଆଲ ମ୍ୟାନକାଇଣ୍ଡ ସର୍ଭିସେସ୍ ଯେଉଁ ପିଲାମାନେ ଶହୀଦନଗର ବଜାରକୁ ସଫା କରିବାରେ ସମୟ ଦେଇଛନ୍ତି, ସହଯୋଗ କରୁଛନ୍ତି, ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଆଜିର ଯୁବ ସମାଜ ଏ ସମାଜରେ ସେଇଭଳି କାର୍ଯ୍ୟ କରିବା ଦରକାର ଯେଉଁଟା ଲୋକଙ୍କ ହିତରେ ଲାଗିବ, ଲୋକଙ୍କ ଭଲ ଲାଗିବ, ଲୋକଙ୍କର ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ରହିବ। ତେଣୁ ସେ ପିଲାମାନେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଚାହିଁଥିଲେ ମୋର ସହଯୋଗ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି 100% ସହଯୋଗ କରାଯିବ। ସମସ୍ତ ଭଲ କାମରେ ସହଯୋଗ କରିବାର କିଛି କୁଣ୍ଠା ନାହିଁ। ତେଣୁ ସେ ଯାହା ହେଉ, ତାଙ୍କର ଏଇଭଳି କାର୍ଯ୍ୟକ୍ରମ କିଛି ଜାଗାରେ ବୃକ୍ଷରୋପଣ କରିଛନ୍ତି। ଆଜି ଶହୀଦନଗର ବଜାରକୁ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବାରେ ସେମାନେ ସକାଳଠାରୁ ଆଜି ଭଳି ଏକ ପବିତ୍ର ଦିନରେ ନିଜକୁ ସାମିଲ କରିଛନ୍ତି ସେ କାର୍ଯ୍ୟକ୍ରମରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଏବଂ ଆଶା କରୁଛି ସେମାନଙ୍କର ଏଇଭଳି ଭଲ କାମ ଲୋକଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ହେବ, ଲୋକଙ୍କର ଭଲ ପାଇବା ତାଙ୍କ ସହିତ ରହିବ ଏବଂ ମୋର ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ପଛରେ ଅଛି ଏବଂ ଆଗାମୀ ଦିନରେ ରହିବ। ନିଶ୍ଚିତ ଭାବରେ ପ୍ରତିଶ୍ରୁତି ତାଙ୍କୁ ଆଜି ଭଳି ଦିନରେ ତାଙ୍କୁ ମୁଁ ଦେବା ପାଇଁ ଚାହେଁ।
ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।